ଲର୍ଡ। ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଜିର ଏହି ଆଲୋଚନା ମଧ୍ୟକୁ ମୁଁ ସ୍ୱାଗତ କରେ। ଆମେ ସମସ୍ତେ ଖ୍ରୀଷ୍ଟଙ୍କର ସେହି ଜନ୍ମ ଜୟନ୍ତୀକୁ ଆମମାନେ ଆନନ୍ଦ ସହକାରେ, ଉତ୍ସାହ ଉଦ୍ଦୀପନା ସହକାରେ ଆମମାନେ ପାଳନ କରିଛୁ। କେବଳ ପାଳନ କରିଛୁ ତାହା ନୁହଁ, ସେହି ଦିବସର ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମେ ଜାଣିଅଛୁ। ଯୀଶୁଙ୍କର ଜନ୍ମ ଦ୍ୱାରା ଆମମାନଙ୍କର କ'ଣ ଉପକାର ହୋଇଅଛି, ତାହା କି ପ୍ରକାର ଦିନ ଆମମାନଙ୍କ ନିମନ୍ତେ ଅଟେ, ତାହା ଆମେ ପ୍ରତ୍ୟେକ ଜଣ ଜାଣିଛୁ। ମୁଁ ମୋ ଜୀବନରେ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଏ ସମସ୍ତ ମଧ୍ୟରୁ କ'ଣ କ'ଣ ଶିକ୍ଷା କରିଅଛି, ତାହା ଆପଣମାନଙ୍କ ନିକଟରେ ମୁଁ ପ୍ରକାଶ କରିବାକୁ ମୁଁ ଇଚ୍ଛା କରେ, ତାହା ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହେଁ। ତେଣୁ ଆସନ୍ତୁ କେତୋଟି ବିଷୟ ଆମମାନେ ଆଲୋଚନା କରିବା। ପ୍ରଥମ ବିଷୟ, ଏହା ମିଳନର ଦିନ ଅଟେ, କାରଣ ସ୍ୱର୍ଗର ପରମେଶ୍ୱର ସେ ମନୁଷ୍ୟମାନଙ୍କ ସହିତ ବାସ କରିବା ପାଇଁ ଇଚ୍ଛା କଲେ। ସେ ଏହି ଜଗତ ମଧ୍ୟକୁ ସେ ଓହ୍ଲାଇ ଆସିଲେ। ସେଥିପାଇଁ ଯିଶାଇୟ ପୁସ୍ତକ 7 ଅଧ୍ୟାୟ 14 ପଦ ଯେତେବେଳେ ଆମେ ପାଠ କରିବା, ସେହି ସ୍ଥାନରେ ପ୍ରାଞ୍ଜଳ ଭାବରେ ଲେଖା ଅଛି, ଜଣେ କନ୍ୟା ଗର୍ଭଧାରଣ କରି ଜଣେ ପୁତ୍ରଙ୍କୁ ପ୍ରସବ କରିବ, ଆଉ ତାହାଙ୍କ ନାମ ଇମାନୁଏଲ ହେବ। ଇମାନୁଏଲ ଶବ୍ଦର ଅର୍ଥ ଆମ୍ଭମାନଙ୍କ ସହିତ ପରମେଶ୍ୱର। ଅର୍ଥାତ୍ ଯୀଶୁ ଯେତେବେଳେ ଜନ୍ମ ହେଲେ, ସେ ଈଶ୍ୱର ଥିଲେ, କିନ୍ତୁ ମନୁଷ୍ୟ ହେଲେ। ଆମମାନଙ୍କ ସହିତ ବାସ କରିବା ପାଇଁ ସେ ଇଚ୍ଛା କଲେ। ଏହା ଈଶ୍ୱର ଓ ମନୁଷ୍ୟମାନଙ୍କର ମିଳନ ଅଟେ। ସେଥିପାଇଁ ଯୀଶୁଙ୍କ ଜନ୍ମ ଦ୍ୱାରା ଏହା ସଫଳ ହୋଇଥିବାରୁ ଏହାକୁ ମୁଁ ଈଶ୍ୱର ଓ ମନୁଷ୍ୟମାନଙ୍କ ମିଳନର ଦିନ ବୋଲି ମୁଁ ପ୍ରକାଶ କରେ। ଦ୍ୱିତୀୟ ବିଷୟକୁ ଯେତେବେଳେ ଆମମାନେ ଦୃଷ୍ଟିପାତ କରିବା, ଏହି ଦିନ ପ୍ରେମର ଦିନ ଅଟେ। ଯୋହନ ପୁସ୍ତକ 3 ଅଧ୍ୟାୟ 16 ପଦରେ ଯେତେବେଳେ ଆମେ ପାଠ କରୁ, ସେଠାରେ ପ୍ରାଞ୍ଜଳ ଭାବେ ଲେଖାଯାଏ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଆଉ ସେଇ ଅଦ୍ୱିତୀୟ ପୁତ୍ର ହେଉଛନ୍ତି ଯୀଶୁ। ଯୀଶୁଖ୍ରୀଷ୍ଟ ଏହି ଜଗତରେ ଜନ୍ମ ହେବା ଦ୍ୱାରା ଈଶ୍ୱରଙ୍କର ପ୍ରେମକୁ ଆମେ ଜାଣିପାରୁଛୁ, ଆମେ ବୁଝିପାରୁଛୁ। ଈଶ୍ୱର ଆପଣାର ସେହି ପ୍ରେମମୟ ପୁତ୍ରଙ୍କୁ ଏ ଜଗତ ମଧ୍ୟକୁ ପ୍ରେରଣ କରି ସେ ଆପଣାର ପ୍ରେମକୁ ପ୍ରମାଣ କରିଅଛନ୍ତି। ସେଥିପାଇଁ ଏହା ପ୍ରେମର ଦିନ ଅଟେ। ଆସନ୍ତୁ ତୃତୀୟ ବିଷୟକୁ ଯେତେବେଳେ ଆମେ ଦୃଷ୍ଟିପାତ କରିବା, ଏହା ପରିତ୍ରାଣର ଦିନ ଅଟେ। ଯେତେବେଳେ ଆମ୍ଭେମାନେ ମାଥିଉ ପୁସ୍ତକ 1 ତାର 20 ଆଉ 21 ପଦକୁ ଆମେ ପାଠ କରୁ, ସେହି ସ୍ଥାନରେ ଆମେ ଗୋଟେ ବିଷୟକୁ ଜାଣିପାରୁଛୁ। ମରିୟମ ଯେତେବେଳେ ଗର୍ଭଧାରଣ କରୁଛନ୍ତି, ଜୋସେଫ ତାହାଙ୍କୁ ପରିତ୍ୟାଗ କରିବା ପାଇଁ ସେ ଯୋଜନା କରୁଅଛନ୍ତି। ଦୂତ ତାହାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କଥା କହିଲେ, ସେ ପବିତ୍ରାତ୍ମାଙ୍କ ଦ୍ୱାରା ଗର୍ଭଧାରଣ କରିଅଛନ୍ତି, ସେ ଜଣେ ପୁତ୍ରଙ୍କୁ ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପରିତ୍ରାଣକର୍ତ୍ତା ଅଟନ୍ତି। ଆଉ ଯୀଶୁ ଯଦି ଜନ୍ମ ହୋଇନଥାନ୍ତେ, ତାହେଲେ ମାନବ ଜାତିର ପରିତ୍ରାଣ କେବେ ବି ସମ୍ଭବ ହୋଇନଥାନ୍ତା। ସେ ଆମମାନଙ୍କର ପରିତ୍ରାଣକର୍ତ୍ତା ଅଟନ୍ତି। ସେଥିପାଇଁ ଯୀଶୁଙ୍କର ଜନ୍ମଦିନ ଆମମାନଙ୍କର ପରିତ୍ରାଣର ଦିନ ଅଟେ। ଚତୁର୍ଥ ବିଷୟକୁ ଆମମାନେ ଦୃଷ୍ଟିପାତ କରିବା, ଏହା ଗୋଟିଏ ଆନନ୍ଦର ଦିନ ଅଟେ। ଲୂକ ପୁସ୍ତକ 2 ଅଧ୍ୟାୟ 8ରୁ 11 ପଦ ଯେତେବେଳେ ଆମେ ପାଠ, ସ୍ୱର୍ଗରୁ ଦୂତ ମେଷପାଳକମାନଙ୍କ ନିକଟକୁ ରାତ୍ର ସମୟରେ ସେ ସମ୍ବାଦ ନେଇକି ଆସିଲେ। ଆଉ ସେମାନଙ୍କ ନିକଟରେ ସେ ଏହି ପ୍ରକାର ଭାବରେ ପ୍ରକାଶ କରନ୍ତି, ଦେଖ, ମୁଁ ତୁମମାନଙ୍କୁ ଅତ୍ୟନ୍ତ ଆନନ୍ଦଦାୟକ ସୁସମାଚାର ଜଣାଉଛି, କାରଣ ମାନବ ଜାତି ନିମନ୍ତେ ଖ୍ରୀଷ୍ଟ ପ୍ରଭୁ ନିତାନ୍ତ ଆବଶ୍ୟକ ଥିଲେ। ତେଣୁ ଏହା ଅତ୍ୟନ୍ତ ଆନନ୍ଦର ଦିନ ଅଟେ। ଆଉ ଏହି ଦିନକୁ ଅବ୍ରାହମ ମଧ୍ୟ ଦେଖିବା ନିମନ୍ତେ ଇଚ୍ଛା କରିଥିଲେ, ଆଉ ସେ ତାହା ଦେଖି ଆନନ୍ଦ କଲେ ବୋଲି ଯୀଶୁ ଯୋହନ ପୁସ୍ତକ 8 ଅଧ୍ୟାୟରେ ପ୍ରାଞ୍ଜଳ ଭାବରେ ପ୍ରକାଶ କରନ୍ତି। ତେଣୁ ଆମ ପ୍ରତ୍ୟେକଙ୍କ ନିମନ୍ତେ ଏହା ଆନନ୍ଦର ସମ୍ବାଦ ଅଟେ ଯେ ଆମମାନଙ୍କର ଜଣେ ରାଜାମାନଙ୍କର ରାଜା ଏହି ଜଗତ ମଧ୍ୟରେ ସେ ଜନ୍ମ ନେଇଅଛନ୍ତି, ଆମମାନଙ୍କର ଉଦ୍ଧାର ନିମନ୍ତେ, ଆମମାନଙ୍କର ପରିତ୍ରାଣ ନିମନ୍ତେ, ଆମମାନଙ୍କର ମଙ୍ଗଳ ନିମନ୍ତେ। ପଞ୍ଚମ ବିଷୟକୁ ଯେତେବେଳେ ଆମମାନେ ଦୃଷ୍ଟିପାତ କରିବା, ଏହା ଆଲୋକର ଦିନ ଅଟେ। ଯିଶାଇୟ ପୁସ୍ତକ 9 ଅଧ୍ୟାୟ 1-2 ପଦରେ ପ୍ରାଞ୍ଜଳ ଭାବରେ ଯେଉଁ ଭାବବାଣୀକୁ ପ୍ରକାଶ କରାଯାଇଥିଲା ଯୀଶୁଙ୍କର ଜନ୍ମ ପରେ, ମାଥିଉ ପୁସ୍ତକ 4 ଅଧ୍ୟାୟ 15 ଓ 16 ପଦରେ ଏ ସମସ୍ତ ଭାବବାଣୀକୁ ସଫଳ ହେବା ବିଷୟ ଆମେ ଦେଖୁଛୁ। ଯୀଶୁ ଯେତେବେଳେ ଗାଲିଲିକୁ ଯାଉଅଛନ୍ତି, ସେ ସମୟରେ ଏହି ବାକ୍ୟକୁ ସେ ସ୍ଥାନରେ ଉଦ୍ଧୃତ କରାଯାଏ। ଘୋର ଅନ୍ଧକାରରେ ଯେଉଁମାନେ ବାସ କରୁଥିଲେ, ସେ ସମସ୍ତ ଅନ୍ଧକାରବାସୀମାନେ, ଅନ୍ଧକାରବାସୀ ଲୋକମାନେ ମହା ଆଲୋକ ଦର୍ଶନ କଲେ ବୋଲି ଲେଖାଯାଇଛି। କାରଣ ଯୀଶୁ ଆମମାନଙ୍କର ଆଲୋକ ଅଟନ୍ତି। ସେ ଈଶ୍ୱରଙ୍କର ବିଷୟ ଆମମାନଙ୍କ ନିକଟରେ ପ୍ରକାଶ କରନ୍ତି। ଯୀଶୁଙ୍କ ବିନା ଆମମାନେ କେବେ ମଧ୍ୟ ଈଶ୍ୱରଙ୍କର ବିଷୟ ଆମେ ଜାଣିପାରିନଥାନ୍ତୁ, ଆମେ ବୁଝିପାରିନଥାନ୍ତୁ। କିନ୍ତୁ ସେ ଆମମାନଙ୍କର ଜ୍ୟୋତି ଅଟନ୍ତି। ଯୀଶୁ ନିଜେ ମଧ୍ୟ ପ୍ରକାଶ କଲେ, ମୁଁ ଜଗତର ଜ୍ୟୋତି। ତେଣୁ ଆସନ୍ତୁ ଏଇ କେତୋଟି ବିଷୟ ଆମେ ଯାହା ଯାହା ଆମେ ଆଲୋଚନା କଲୁ, ଆପଣମାନଙ୍କ ନିକଟରେ ମୁଁ ପ୍ରକାଶ କଲି, ସେ ସମସ୍ତ ବିଷୟ ଯଦି ଆପଣ ଜାଣିନଥିଲେ ତାହେଲେ ପ୍ରଭୁଙ୍କର ଗୌରବ କରନ୍ତୁ, ଆଉ ଯଦି ଜାଣିଥିଲେ ଏହି ସମ୍ବାଦକୁ ଅନ୍ୟମାନଙ୍କ ନିକଟରେ ଆପଣମାନେ ପହଞ୍ଚାନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏହି ଆଲୋଚନା ମଧ୍ୟରେ ଆଶୀର୍ବାଦ କରନ୍ତୁ।